2019 ଓଏସ୍ ପରୀକ୍ଷା ଫଳରେ ପାରଳାଖେମୁଣ୍ଡି କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ପୁରଞ୍ଜନ ଘଣ୍ଟା କୃତକାର୍ଯ୍ୟ ହୋଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ପୁରଞ୍ଜନ ଘଣ୍ଟା 2019 ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଓଏସ୍ ପରୀକ୍ଷାରେ ମୋଟ 153 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରେ ଶ୍ରୀ ଘଣ୍ଟା ରହିଛନ୍ତି। ଶ୍ରୀ ଘଣ୍ଟା ପୂର୍ବରୁ ଆଇଏଏସ୍ ପରୀକ୍ଷାରେ ପ୍ରିଲିମିନାରୀ ଏକ୍ଜାମରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ଶ୍ରୀ ଘଣ୍ଟା ଜଣେ ମେଧାବୀ, ପରିଶ୍ରମୀ ଏବଂ ସଫଳ ଶିକ୍ଷକ ଭାବେ ବେଶ୍ ପରିଚିତ ଥିବାବେଳେ ଆମକୁ ନିଜର ଏକ ଭିଡ଼ିଓ କରି ପଠାଇଛନ୍ତି ଏବଂ ନିଜର ସଫଳତାର ଶ୍ରେୟ ଦେଇଛନ୍ତି।
ମିଷ୍ଟର ପୁରଞ୍ଜନ ଘଣ୍ଟା, ଆପଣ ସଫଳତାର ସହ ଓପିଏସ୍ସି କ୍ରାକ୍ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି ଓ ପାରଳାଖେମୁଣ୍ଡି ବାସୀ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଓ କଂଗ୍ରାଚୁଲେସନ୍।
Thank you sir.
ଆପଣ ଏଥିପାଇଁ କାହାକୁ ଶ୍ରେୟ ଦେବେ?
ସାର୍, ମୋର ସଫଳତାର ପଛରେ ମୋର କିଛି ଫ୍ରେଣ୍ଡ ଅଛନ୍ତି, ଯୋଉଠି ଆମର ସୁବ୍ରତ କୁମାର ପଣ୍ଡା, ଯିଏକି ଆମର ଟିଜିଟି ମ୍ୟାଥ୍, ତାଙ୍କର ପ୍ରେରଣା ଏବଂ ତାର ଉତ୍ସାହ ଦ୍ୱାରା ସାର୍ ମୁଁ ଏଇଟା ସଫଳତା ହାସଲ କରିଛି। ତା ସହ ସାର୍ ମୋ ଫ୍ୟାମିଲିର ବି ହାତ ଅଛି, ଅନ୍ୟ ବନ୍ଧୁମାନଙ୍କର ମଧ୍ୟ ସାର୍ ମୋର ହାତ ଅଛି।
ଏହା ପୂର୍ବରୁ ମଧ୍ୟ ମିଷ୍ଟର ଘଣ୍ଟା ଆପଣ ଆଇଏଏସ୍ ପ୍ରିଲିମିନାରୀ କ୍ଲିୟର କରିଥିଲେ। ଲାଷ୍ଟ ଟାଇମ୍ ଓଏସ୍ରେ ମଧ୍ୟ ଭାଇଭସରେ ଆପଣ ଭାଇଭସରେ କଟିଥିଲେ। ଆପଣ କଣ୍ଟିନ୍ୟୁସ୍ ଆପଣ ପରିଶ୍ରମ ଜାରି ରଖିଛନ୍ତି। ଏହା ଉପରେ ଆଗାମୀ ପିଢ଼ିକୁ କିଛି କହିବେ?
ନିଶ୍ଚିତ ଭାବେ ଯେ ନିରନ୍ତର ପ୍ରୟାସ କେବେ ବି ବିଫଳ ଯାଏ ନାହିଁ। ତେଣୁ ଯେଉଁମାନେ ନିଜର ମାନେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ପ୍ରୋଗ୍ରେସ କରିବା ପାଇଁ ଚାହୁଁଛନ୍ତି ଲାଇଫରେ, ସେମାନେ ନିରନ୍ତର ପ୍ରଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ମିଳିବ।
ଆମେ ଚାହୁଁଛୁ ମିଷ୍ଟର ଘଣ୍ଟା ଆପଣ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶା ମାଟିର ନାଁ ରଖନ୍ତୁ। ଧନ୍ୟବାଦ।